ଏବେ ବିପଦ ସଂକୁଳ ପାଲଟିଛି କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରମୁଖ ରାସ୍ତା। ଏହି ପଥ ପାଲଟିଛି ମୃତ୍ୟୁର ପଥ। ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ଖାଲଖମାରେ ପରିପୂର୍ଣ୍ଣ ଏ ରାସ୍ତାରେ ବିପଦ ମୁଣ୍ଡାଇ ଦୈନିକ ଯାତ୍ରା କରୁଛନ୍ତି ହଜାର ହଜାର ଯାତ୍ରୀ। ସେପଟେ ସବୁ ଜାଣିଶୁଣି ନୀରବ ବସିଛି ପୂର୍ତ୍ତ ବିଭାଗ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଛି। ଦେଖନ୍ତୁ, ଏ ହେଉଛି ଶିଳ୍ପ ରାଜଧାନୀ କଳିଙ୍ଗନଗରକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାର ଅବସ୍ଥା। ଯାଜପୁର ରୋଡ ନୂଆଗଡ଼ରୁ ମିଲିଟାରୀ ଛକ ଦେଇ ଡୁବୁରି ପର୍ଯ୍ୟନ୍ତ 15 କିଲୋମିଟର ଲମ୍ବିଛି ଏହି ରାସ୍ତା। ବର୍ଷାଦିନେ ଖାଲଖମାରେ ପୂର୍ଣ୍ଣ ଏଭଳି ରାସ୍ତାରେ ବିପଦସଂକୁଳ ଅବସ୍ଥାରେ ଦୈନନ୍ଦିନ ଯାତାୟାତ କରୁଛି ହଜାର ହଜାର ଯାନବାହନ। ଦୀର୍ଘ ଦିନ ହେବ ଏହି ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ହୋଇଛି। ତେଣୁ ଲୋକେ କେବଳ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ଅନେକ ସମୟରେ ଦୁର୍ଘଟଣାର ଶିକାର ବି ହେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଏବଂ ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି।
ରାସ୍ତା ଆଜ୍ଞା ଦେଖନ୍ତୁ, ରାସ୍ତା ତ ଆମେ ଦେଖିଆସୁଛୁ ବର୍ଷେ ହେଲା, ରାସ୍ତାର ପରିସ୍ଥିତି ଭଲ ନାହିଁ। ଏଠି ଗାଡ଼ି ଆମ ଦେଖିବାରେ ଗାଡ଼ି ଦୁଇ ଦୁଇଟା ଗାଡ଼ି ପଲଟିଲାଣି, ଗୋଟେ 14 ଚକିଆ ଗୋଟେ ଟଲର ଗାଡ଼ି ପଲଟିଲାଣି। ତାପରେ ଜନଜୀବନ ବି ଭାରି ଅସୁବିଧା। ଏଠି ଯେଉଁ ବାଇକ୍ରେ ଯେଉଁ ଲୋକ ଯାଉଛନ୍ତି, ସାଇଡ଼୍ରେ ଯଦି ଗୋଟେ ଗାଡ଼ି ପଳଉଛି, ଯେଉଁ ଖାଲ ଖମା ହେଇଛି ଛାଟି ଦେଉଛି ଯେ ପୁରା ଲୋକ ପଡ଼ିଯାଉଛନ୍ତି, ପାଣି ଛିଟିକିକି ପଡ଼ୁଛି। ଆଉ ସାଧାରଣ ଲୋକଟା ଘରକୁ ଫେରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ରାସ୍ତାଟା ଆମର ଗୋଲେଇ ଛକରୁ ଆରମ୍ଭ ହୋଇକି ମିଲିଟାରୀ ଛକ ପର୍ଯ୍ୟନ୍ତ ରାସ୍ତାଟା ଅଛି। ଏଇ ରାସ୍ତାରେ ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ଯାଉଛି ପ୍ଲାଣ୍ଟର। ଗୋଟିଏ ଗରିବ ଲୋକଟା ଯେତେବେଳେ ଘରୁ ବାହାରୁଛି, ତାର ପରିବାର ପ୍ରତିପୋଷଣ କରିବା ପାଇଁ ପ୍ଲାଣ୍ଟକୁ ଆସୁଛି, କାହିଁକି ସେ କେବେ ଭାବିପାରୁନି ଯେ ମୁଁ ଘରକୁ ଫେରିପାରିବି କି ନାହିଁ। ତା ପରିବାର ଚିନ୍ତାରେ ରହୁଛି। ଯଦି କାଲି ସକାଳୁ ଗୋଟେ ପରିବାରର ଗୋଟେ କିଏ ମରିଯାଏ, ତା କିଏ ପୋଷିବ ତା ପରିବାରକୁ?
ଏହି ରାସ୍ତା ଉପରେ କଳିଙ୍ଗନଗର ଶିଳ୍ପାଞ୍ଚଳ ସହ ସୁକିନ୍ଦା ଖଣି ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ବର୍ଷା ଦିନେ ଲୋକଙ୍କ ସମସ୍ୟା ହେଉଛି ଦ୍ୱିଗୁଣିତ। ରାସ୍ତାରେ ବଡ଼ ବଡ଼ ଖାଲରେ ପାଣି ଥିବାରୁ ଗାଡ଼ି ଚାଳକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ମାନପୁରଠାରେ ମଧ୍ୟ ରେଲୱେ ଓଭରବ୍ରିଜ୍ ରହିଛି, ଯେଉଁଠି ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଖୁବ୍ଶୀଘ୍ର ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ମୁଖ୍ୟ ରାସ୍ତା ହେଇକି ଆମେ ତ ସବୁଦିନ ଦୈନନ୍ଦିନ ହଇରାଣ ଆମେ ଅବସ୍ଥା ହେଇକି ଯାଉଛୁ। ତାପରେ ଅଲଗା ଗାଡ଼ି ମାନେ ପ୍ରତ୍ୟେକ ଗାଡ଼ି ବାଲା ବି ସେମିତି ହଇରାଣ ହେଉଛନ୍ତି। ଖାଲ ତ କହିଲେ ନ ସରେ, ଏଇଠୁ ଷ୍ଟାର୍ଟ ହେଲା, ଟିକେ ଆଗରୁ ଷ୍ଟାର୍ଟ ହେଇଯିବ, ସେ ପର୍ଯ୍ୟନ୍ତ ମାନେ ମିଲିଟାରୀ ଛକ ପର୍ଯ୍ୟନ୍ତ ବି ରାସ୍ତା ଖରାପ ପୁରା ରହୁଛି। ତା ଦେହରେ ଜନସାଧାରଣ ସମସ୍ତେ ବି ହଇରାଣ ହେଉଛନ୍ତି, ଗାଡ଼ିବାଲା ହଇରାଣ ହେଉଛନ୍ତି। ସରକାର ତ କିଛି ବୁଝୁନାହାନ୍ତି, କ'ଣ କହିବ? ଯାହା ବି କଲେ ବି କମ୍ପ୍ଲେନ୍ କରୁଛନ୍ତି, କିଛି ବୁଝୁନାହାନ୍ତି। ଏଇ ଟିକେ ଖାଲ ହେଉଛି, ଆଣିଲେ ଦୁଇଟା ବଜୁରି ଢାଳିଦେଲେ, ତାମାନେ ସେଇଥିରେ ଚାଲିବ। ଗୋଟେ ଦିନ ଯିବ ନା 2 ଦିନ, ସେକେଣ୍ଡ ଦିନ ସେଇ ଅବସ୍ଥା ଯେଉଁ ଅବସ୍ଥା।
ଟିକେ ଆମେ ସବୁ ବିଭାଗ ସାଙ୍ଗେ କଥାବାର୍ତ୍ତା ହେଇକିରି କେମିତି ତାକୁ ରିଷ୍ଟୋର କରିବ, ମୁଁ କଥାବାର୍ତ୍ତା ହେଇ କରିବି।
ବିପଦ ସଂକୁଳ ହୋଇପଡ଼ିଛି କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା। ଏଠାରେ ପାଦେ ପାଦେ ଜଗି ରହିଛି ମୃତ୍ୟୁ। ରାସ୍ତାର ଏଭଳି ଦୁରାବସ୍ଥା ସତ୍ତ୍ୱେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ପୂର୍ତ୍ତ ବିଭାଗ। ତେବେ ତୁରନ୍ତ ଏହି ରାସ୍ତା ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।